ZEE5 app download करें और देखें पूरे एपिसोड बिल्कुल फ्री।
କାଲି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୋତେ ଘରୁ ବାହାରି ଯିବାକୁ ହବ। ଆଉ ପୂଜା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ସେସବୁ ବି ରେଡ଼ି ହେଇଯାଇଛି। ବାସ୍, ସକାଳୁ ଏ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବି ଆଉ ଘରେ କେହି ଦେଖିବା ଆଗରୁ ଘରୁ ବାହାରି ଯିବି। ଏବେ ତ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ମୁଁ ଘରେ କ'ଣ କହିବି। ମିଛ କଥା କହିକି ଘରୁ ଯିବା ଜମା ବି ଠିକ୍ ହବନି। ଆଉ ମୁଁ କ'ଣ ବି କରିପାରିବି? ସତ କଥା କହିଲେ ମୋତେ ଘରୁ କେବେ ବି ମନ୍ଦିର ଯିବାକୁ ଦେବେନି। ଏଇ ଘରେ କିଏ ଅଛି ଯାହାକୁ ମୁଁ ଏସବୁ କହିଲେ ଯିଏ ମୋତେ ହେଲ୍ପ କରିବ? କିଏ? ନା, ଏବେ ମୋ ମୁଣ୍ଡକୁ କିଛି ବି ଆସୁନି। ମୁଁ ମୋର କ'ଣ କରିବା ଦରକାର? ମୁଁ କାହା ମନରେ ବି କଷ୍ଟ ଦେବାକୁ ଚାହୁଁନି।
ଉତ୍ତର ଦିଗକୁ ଯାତ୍ରା କଲେ ଗୋରା ପାହାଡ଼ ପଡ଼ିବ। ସେଠି ବନଦୁର୍ଗାଙ୍କର ମନ୍ଦିର। ସେଇ ମନ୍ଦିରର ଅଧିଷ୍ଠଙ୍କୁ ତତେ ପବିତ୍ର ଆତ୍ମାରେ ଅଭିଷେକ କରିବାକୁ ପଡ଼ିବ।
ନା, କାଲି ତ ମୋତେ ନିହାତି ଯିବାକୁ ପଡ଼ିବ। ଏ ଅଭିଷେକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ମୋତେ ଏବେ ଶୋଇପଡ଼ିବାକୁ ହବ। କେଜାଣି କାଲି ଏମିତି କିଛି ଘଟଣା ଘଟିବ ଆଉ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। କାହ୍ନା, ମତେ ତୁ ହିଁ ବାଟ ଦେଖା କାହ୍ନା, ମୋର ମାର୍ଗଦର୍ଶନ କର।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଓହୋ, ଅରୁଆ ଚାଉଳଟା ନେଇନି। ସେଠି ମନ୍ଦିରରେ ପୁଣି ଥିବ କି ନଥିବ। ଘରେ ତ ଅରୁଆ ଚାଉଳ ଥିବ, ଦେଖୁଛି। ଆହ ଆହ, ଉଫ୍, ଓହୋ, ଏ ଗୋଡ଼ଟା ତ ଏଯାଏ ବଥା କରୁଛି। କେଜାଣି ଏତେ ବାଟ କେମିତି ଚାଲିକି ଯାଇପାରିବି, ସେ ଭଗବାନ ଜାଣନ୍ତି।
ବିଦ୍ୟା, କ'ଣ ହେଲା? ଗୋଡ଼ ପେନ୍ ଏବେ ଯାଏ କମିନି?
ଦେଖୁଛ ତ, ଆଉ ପଚାରୁଛ କ'ଣ? ହଉ ଛାଡ଼ ସେ କଥା, ଆଉ କ'ଣ ଦେଖୁଛ କୁହ।
ତ ଆଉ କିଛି ଦେଖୁନି।
କିଛି ବି ଦେଖୁନ? ଆରେ ଭଲ କି ଦେଖ। ଆରେ ସେପଟେ ନୁହଁ, ମତେ ଦେଖ। ଆଉ କଣ ଦେଖୁଛ କୁହ।
ହଁ ଦେଖୁଛି।
କଣ ଦେଖୁଛ?
ଆରେ କଣ ଦେଖୁଛି ମାନେ ତମକୁ ଦେଖୁଛି।
ଓହୋ, ତମେ ନା, ତମକୁ ମୋ କଷ୍ଟ ଦେଖାଯାଉଛି, ଆଉ ମୁଁ ଯୋଉ ଶାଢୀ ପିନ୍ଧିଛି ଏତେ ସଜେଇ ହେଇଛି ସେଇଟା ଦେଖାଯାଉନି। ଧନ୍ୟ କହିବ ତମକୁ।
ବିଦ୍ୟା, କଣ ବିଦ୍ୟା, ତମ କଷ୍ଟଠୁ ବେଶୀ ଇମ୍ପୋର୍ଟାଣ୍ଟ କଣ ମୋ ପାଇଁ ତମର ଏ ସଜ?
ସେଇଟା ତମର ମୋର ଦେଖିବା ଭିତରେ ଫରକ। ତମକୁ ମୋ କଷ୍ଟ ଦେଖାଯାଉଛି, ଆଉ ମତେ କିଏ କେମିତି ସଜ ହେଇଛି ସେଇଟା ଦେଖାଯାଇଥାନ୍ତା।
ବିଦ୍ୟା, ତମେ କେବେ ବି ବଦଳିବନି।
ହଉ, ହସିବା ବନ୍ଦ କର ଆଉ କୁହ ମୁଁ କେମିତି ଦେଖାଯାଉଛି।
ଠିକ ଠାକ, ଭଲ।
ବାସ୍, ଖାଲି ଏମିତି କହିଦେଲ। ତମକୁ ନା ସତରେ ପ୍ରଶଂସା ବି କରି ଆସେନି। ଆଚ୍ଛା ହଉ, ମୁଁ ଯାଉଛି। ଆଉ ଜଳଖିଆ ତମେ ନିଜେ ବନେଇକି ଖାଇବ, ହେଲା?
ଆରେ ରୁହ ରୁହ, ଏସବୁ ଧରିକି ଯାଉଛ କୁଆଡ଼େ?
ପୂଜା ଡାଲା ଧରିକି ଆଉ କୁଆଡ଼େ ଯିବି, ମନ୍ଦିର ଯାଉଛି।
ମନ୍ଦିର? ବିଦ୍ୟା, ତମେ ପା 2 ଦିନ ହେଲା ଲଗାତାର ମନ୍ଦିର ଯାଉଛ, ଆଉ ପୁଣି ମନ୍ଦିର କଣ?
ଆଜି ମୁଁ ଗୋଟେ
କେମିତି ପରଦେଶୀ ବାବୁଙ୍କୁ କହିବି ମୁଁ ତାଙ୍କୁ ବାହା ହେବି ବୋଲି ମନ୍ଦିରରେ ଅଭିଷେକ କରିବାକୁ ଯାଉଛି?
କଣ ଭାବୁଛ? ଆଚ୍ଛା ବିଦ୍ୟା, ମୁଁ ଗୋଟେ ଜିନିଷ ଭାବୁଥିଲି, ତମ ଯଦି ପୂଜା ସରିନି ତାହେଲେ ମୁଁ ବି ତମ ସାଙ୍ଗେ ଯିବି, ଚାଲ।
ନା,
ସେ ପୂଜା ମୋତେ ଏକୁଟିଆ କରିବାକୁ ପଡ଼ିବ ପରଦେଶୀ ବାବୁ, ମୁଁ ତୁମକୁ ସାଙ୍ଗରେ ନେଇପାରିବିନି। ହଁ, ତୁମେ ଯାଇଥିଲେ ତ ଭଲ ହେଇଥାନ୍ତା, କିନ୍ତୁ
ବିଦ୍ୟା, ଏତେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ଆଉ ଶୁଣ ବିଦ୍ୟା, ଏଇ କଣ୍ଡିସନରେ ମୁଁ ତମକୁ ଏକା ଯିବାକୁ ଦେବିନି।
ପରଦେଶୀ ବାବୁ, ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି।
ଦେଖ ବିଦ୍ୟା, ଜିଦ୍ କରନି, ନହେଲେ ତମ ନାଁରେ ମୁଁ ସରଙ୍କୁ କମ୍ପ୍ଲେନ୍ କରିବି।
ବାପା ତ ଘରେ ନାହାନ୍ତି, ସେ ତ ବୈଦଙ୍କ ଘରକୁ ଯାଇଛନ୍ତି। ପରଦେଶୀ ବାବୁ।
ଭକ୍ତି ଭାଉଜ ମେସେଜ କରୁଛନ୍ତି, କିନ୍ତୁ କାହିଁକି? ସେ ତ ଘରେ ଅଛନ୍ତି, ଚାହିଁଲେ ମୋ ସହିତ ଆସିକି ଦେଖା ବି କରିପାରିବେ। ଏଲି, ଗୁଡ୍ ମର୍ଣ୍ଣିଂ। ଏଲି, ତୁମକୁ କିଛି ସେୟାର କରିବାକୁ ଚାହୁଁଛି, ଆଉ ପ୍ଲିଜ୍ ଏକଥା ଯେମିତି ତମ ପର୍ଯ୍ୟନ୍ତ ରହିବ। ବି କେୟାରଫୁଲ୍। ଏଲି, ତମେ ଖାଲି ମୋ ନଣନ୍ଦ ନୁହଁ, ତମେ ମୋ ବେଷ୍ଟ ଫ୍ରେଣ୍ଡ ବି। ତେଣୁ ଆଉ କାହାକୁ ଏକଥା ଜଣେଇବନି। ତମକୁ ଜଣେଇବାକୁ ମୁଁ ଉଚିତ ମନେ କଲି। ଭକ୍ତି ଭାଉଜ ଏସବୁ କ'ଣ ଲେଖିଛନ୍ତି? ସେ ମତେ କ'ଣ ଜଣେଇବେ? ଏଲି, ମୁଁ ଘରେ ନାହିଁ। ଘରେ ଅନ୍ୟମାନେ ଉଠିବା ଆଗରୁ ଆଉ ମୋତେ ଦେଖିବା ଆଗରୁ ମୁଁ ଗୋରା ପାହାଡ଼ରେ ଥିବା ମାଙ୍କ ମନ୍ଦିରକୁ ପୂଜା କରିବାକୁ ବାହାରି ଆସିଛି। ଆମ ଘରକୁ ଯୋଉ ସାଧୁ ବାବା ଆସନ୍ତି, ତମେ ତ ଜାଣିଥିବ। ମୁଁ ଯୋଉ ମନ୍ଦିର କଥା କହିଲି, ସେଠି ଯାଇ ପୂଜା କରିବାକୁ କହିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।